ମ୍ୟାଡ଼ାମ୍, ପ୍ରଥମେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ତେବେ ମୋର ପ୍ରଥମ ପ୍ରଶ୍ନ ହେଉଛି ଯେ ଟିନେଜ୍ ଲଭ୍, ବାହାଘର, ଦାୟିତ୍ୱ, କ'ଣ ସବୁ ଅସୁବିଧା ହେଉଛି?
ଟିନେଜ୍ ଲଭ୍ ଯେଉଁଟା ଆଜି କହିବା କି ଛୋଟ ପିଲାମାନେ ଲଭ୍ରେ ପଡ଼ିଯାଉଛନ୍ତି, ସେଇ ଯେଉଁ କଥା ହେଉଛି ଆମର ଯେଉଁ ଜାଗାରେ ଯୌଥ ଫ୍ୟାମିଲି ପରିବାର ଥିଲା, ଯୌଥ ପରିବାରରେ ଆମେ ବହୁତ ସମସ୍ତଙ୍କର ଲଭ୍ ଆଣ୍ଡ ଆଫେକ୍ସନ୍ ପାଉଥିଲୁ। ଏବେ ଏକନ୍ତିରେ ଗୋଟେ ଯେଉଁଟା ହେଉଛି ନ୍ୟୁକ୍ଲିୟର ଫ୍ୟାମିଲି ବା ବାପା ମାଆଙ୍କ ପାଖରେ ଛୁଆଟା ରହୁଛି ଏବଂ ସମସ୍ତେ ରୋଜଗାର କରିବା ପାଇଁ ବାହାରକୁ ବାହାରିଲେଣି।
ସିଙ୍ଗଲ ଚାଇଲ୍ଡ
ଗାଁରୁ ଲୋକମାନେ ମାଇଗ୍ରେଟ୍ ହେଇକି ଅର୍ବାନକୁ ଆସିଲେଣି, କିନ୍ତୁ ସେମାନେ ସମସ୍ତେ ପଇସା ପଛରେ ଗୋଡ଼ଉଛନ୍ତି। ତେଣୁ ବାପା ମାଆଙ୍କ ପାଖେ ସମୟ ନାହିଁ ପିଲାର ମନ କଥା ଜାଣିବା ପାଇଁ। ତେଣୁ ଯେତେବେଳେ ସେ ଗୋଟେ ତାର ବୟସ ଆସୁଛି, ନ୍ୟାଚୁରାଲି ସେ ଗୋଟେ ଅଦର ଅପୋଜିଟ୍ ସେକ୍ସ ପ୍ରତି ତାର ଆଟ୍ରାକ୍ସନ୍ ବଢ଼ିବ। ତାକୁ କିଏ ଗୋଟେ ଭଲରେ କଥା କହିଲା କି ତାକୁ ଗୋଟେ ଚକୋଲେଟ୍ଟେ ଦେଲା କି ତାକୁ ଭଲର କିଛି ଗୋଟେ ଉପହାରଟେ ଦେଲା, ତେଣୁ ସେ ଭାବୁଛି ଇଏ ହିଁ ମୋତେ ଭଲ ପାଉଛି ଏବଂ ମୋ ବାପା ମା, ମୋ ଭାଇ ଭଉଣୀ ବା ମୋ ପରିବାର ଲୋକ ମୋତେ ଭଲ ପାଉନାହାନ୍ତି। ସେ ଯେଉଁ ପୁଅଟା ଗୋଟେ ଝିଅକୁ ଭଲ ପାଉଛି ବା ଝିଅଟା ଗୋଟେ ପୁଅକୁ ଭଲ ପାଉଛି, ସେ ଭଲ ପାଇବାଟା ଗୋଟେ ଆଶା ନେଇକି ସେମାନେ ଭଲ ପାଉଛନ୍ତି। କିନ୍ତୁ ମୁଁ ତାକୁ ଭଲ ପାଇବି, ମୁଁ ତାକୁ ବାହା ହେବି କି ମୁଁ ତାର ଲାଇଫ୍ ପାର୍ଟନର କରିବି, ମୁଁ ତାକୁ ତାଠୁ କିଛି ଏକ୍ସପେକ୍ଟେସନ୍ ରହୁଛି, ସ୍ୱପ୍ନ ରହୁଛି।
ବିଭିନ୍ନ ପ୍ରକାର ସ୍ୱପ୍ନ ରହୁଛି ସେ teenage ର କଥାଟା, ହଁ।
କିନ୍ତୁ ପରିବାର ଭିତରେ ଆମର କିଛି ସ୍ୱପ୍ନ ନାହିଁ। ଏଇଟା ଆମର କର୍ତ୍ତବ୍ୟ ଭାବିକି ଆମେ ଗୋଟେ ପୁଅକୁ ବା ଝିଅକୁ ସ୍ନେହ ଦଉଛେ ବା ଭାଇ ଭଉଣୀକୁ ସ୍ନେହ ଦଉଛେ କି ବାପା ମାଆକୁ ସ୍ନେହ ଦଉଛେ, ମା ବାପାକୁ ସ୍ନେହ ଦଉଛେ। ତେଣୁ ଆଜି କାଲି ଏଇଟା ଗୋଟେ ବଡ଼ ନିଶା ହେଇଯାଇଛି ଯେ ଝିଅକୁ ଉପହାର ଦେବା, କିଏ କାହାକୁ ଗୋଟେ ଉପହାର ଦେବା। ଉପହାର ଯେମିତି କୁହାଯାଏ, ଏଇଟା ଗୋଟେ memento for love and affection.
ତା ଭିତରେ ପ୍ରତିଯୋଗିତା ଅଛି।
ପ୍ରତିଯୋଗିତା ଅଛି ଏବଂ ସେ ଭିତରେ ଗୋଟେ ଆଶା ରହୁଛି। ତେଣୁ ସେଇ ଆଶାଟା ଯେତେବେଳେ ହଉନି, ସେତେବେଳେ ସେମାନଙ୍କ ଭିତରେ ଗଣ୍ଡଗୋଳ ହେଉଛି ବା ସେଇଟାକୁ ସେମାନେ ଭାବୁଛନ୍ତି ଯେ ମୁଁ ତତେ ଦେଲି, ତୁ ମୋତେ ଭଲ ପା, ମୁଁ ତୋତେ ଦେଲି ମାନେ ତୁ ମୋତେ ଭଲ ପାଇବାକୁ ବାଧ୍ୟ।
ବାଧ୍ୟ।
ସେ ଭିତରେ ଦବା ନବା ଭିତରେ ଗୋଟେ ବାଧ୍ୟବାଧକତା ଆସିଯାଉଛି। ଲଭ୍ କଲେ ମାନେ ସେମାନେ କହୁଛନ୍ତି ଆମେ ଭଲ ପାଇଛୁ, ତାମାନେ ଆମେ ଭିତରେ ଆମେ ଫିଜିକାଲ ରିଲେସନସିପ୍ ରଖିବୁ। କିନ୍ତୁ ଭଲ ପାଇବାଟା ସବୁବେଳେ ଫିଜିକାଲ ରିଲେସନସିପ୍ରେ ଏଣ୍ଡ ହେବା କଥା ନୁହଁ। ଭଲ ପାଇବାଟା ଏଇଟା ଆମ ମନ, ପ୍ରତ୍ୟେକ ମଣିଷର ଭଲ ପାଇବାଟା ଗୋଟେ ଜନ୍ମଗତ ଅଧିକାର। କିନ୍ତୁ ଭଲ ପାଇବାଟା ଯେତେବେଳେ ଗୋଟେ ପୁଅ ଝିଅ ଟିନେଜ୍ ଭିତରେ ରହୁଛି, ସେତେବେଳେ ତାଙ୍କର ଆଶା ରହୁଛି ଏବଂ ଆଶାଟା ଯେତେବେଳେ ଫଳପ୍ରଦ ହେଉନି, ତାଙ୍କ ଭିତରେ ନିରାଶା ଭରି ଯାଉଛି। ସେତେବେଳେ ଆମେ ସୁଇସାଇଡ୍ କରିବୁ, ଆମେ ବା ଅଲଗା କିଛି କାମ କରିବୁ, ପାଠ ଛାଡ଼ିଦେବୁ, ଘର ଛାଡ଼ିଦେବୁ, ଏଇ ପ୍ରକାର ସିଚୁଏସନ୍ ଆସିଯାଉଛି।
ସାର୍, କ'ଣ କହିବେ?
ଏ ଆଜିକାଲି teenagers have become victims of the present day development. ଯେଉଁ ଆମର ଅଗ୍ରଗତି ହେଲା, ଦେଖନ୍ତୁ, ଆମ ସମୟରେ ଯେଉଁମାନେ ଛୋଟ ପିଲା ଥିଲେ, ଟିନେଜର୍ସ, ଆମେ ଯେତେବେଳେ ଥିଲୁ, there was no exposure at all. ଆମ ପର ପର ଜେନେରେସନ୍ ଆସିଲେ, ଗ୍ରାଜୁଆଲି ଡେଭଲପ୍ ହେଲା, ଡେଭଲପମେଣ୍ଟ ବଢ଼ିଲା। ଡେଭଲପମେଣ୍ଟ ପରେ ପରେ ଟିଭି ଆସିଲା। ଟିଭି ପରେ ଯେତେବେଳେ ଫୋନ୍ ଆସିଗଲା, ଫୋନ୍ ଆସିକି ଇଣ୍ଟରନେଟ୍ ଆସିଗଲା, ଘରେ ଘରେ ପହଞ୍ଚିଗଲା ଇଣ୍ଟରନେଟ୍, ବେଡ଼ରୁମ୍ ଭିତରେ ପହଞ୍ଚିଗଲା ଇଣ୍ଟରନେଟ୍। ଜନ୍ମ ହେବା ପିଲା ବର୍ତ୍ତମାନ ଦେଖୁଛି ବା ଇଣ୍ଟରନେଟ୍ରେ ଏଭ୍ରିଥିଙ୍ଗ। ସେ ଏକ୍ସପୋଜର୍ ପାଇଁ ମେଣ୍ଟାଲି ସେ ପ୍ରିପେୟାର ନାହିଁ। ତାକୁ ଆମେ ମେଣ୍ଟାଲି ସେ ପ୍ରିପେୟାର ହେଇନି କି ଫିଜିକାଲି ବି ପ୍ରିପେୟାର ହେଇନି, କିନ୍ତୁ ସେ ଏକ୍ସପୋଜର୍ ହେଇଗଲା। ଆଣ୍ଡ ସେ ଏକ୍ସପୋଜର୍ର ଇଫେକ୍ଟଟା ତ ପଡ଼ିବ ନା ମାଇଣ୍ଡ ଆଉ ବ୍ରେନ୍ ବା ବଡ଼ିରେ। ହଁ, ଆଉ ଯେମିତି ମ୍ୟାଡ଼ାମ୍ କହୁଥିଲେ, nucleus family, effect of nucleus family. A nucleus family ହେଇଯିବା ଦ୍ୱାରା ଆମେ କ'ଣ, ଆମେ ଯେତେବେଳେ ଯୌଥ ଫ୍ୟାମିଲିରେ ଥିଲୁ ବା ଗାଁ ଭିତରେ ଥିଲୁ, ଗୋଟେ ପରିବାର ଭିତରେ ରହୁଥିଲୁ, ବାପାଙ୍କ ଆଖିରେ ନ ରହିଲେ ମଧ୍ୟ ଆମେ ଗୋଟେ ସ୍କୁଲ ଟିଚରଙ୍କର ଆଖିରେ ରହୁଥିଲୁ। ସାହିର ଯାହାକୁ ମାମୁଁ ବୋଲି ଡାକୁଥିଲୁ କି କକା ବୋଲି ଡାକୁଥିଲୁ, ସେ ରିଲେସନ୍ ନୁହଁ, କିନ୍ତୁ ସେ ତାଙ୍କୁ ଆମେ ସେଇ ହିସାବରେ ସମ୍ବୋଧନ କରୁଥିଲୁ ଆଉ ସେ ସେଇ ପୋଜିସନକୁ ଯାଉଥିଲେ ଆମର ଭଲ ମନ୍ଦ ବୁଝିବା ପାଇଁ।
ତାଙ୍କ ନଜରରେ।
କିନ୍ତୁ ଏବେ କ'ଣ, ଏବେ ଯେଉଁ ଏକ୍ସପୋଜର୍ ହେଇଗଲା and parents, they don't have time to give look after the good being of the children. ତାଙ୍କର ଭାବୁଛନ୍ତି ଭଲ ଖାଇବା ଦେଇଦେବେ, ହୋଟେଲରେ ନେଇକି ଖୁଆଇଦେବେ ବା ଘରକୁ ଅର୍ଡ଼ର ଆଣିକି ପିଜା ପିଜା ଚିପ୍ସ ଦେଇଦେବେ, ମୋବାଇଲ ଦେଇଦେବେ।
ଦେଇଦେବେ। ଗିଫ୍ଟ ଦେଇଦେବେ,
ମାନେ ସବୁ ଯାକ ଅନଲାଇନ୍ ହେଇଗଲା, ପ୍ରେମ ବି ଅନଲାଇନ୍ ହେଇଗଲା, ସେଇଭଳିଆ କଥା।
ଏଇଟା ହେଇଗଲେ ନାଇଁ, ସେ ଦେଇଦେଲେ ଭାବୁଛନ୍ତି, ପ୍ୟାରେଣ୍ଟସ୍ ଭାବୁଛନ୍ତି I have done my duty, my responsibility is over. ତେଣୁ ସେ ପିଲାଙ୍କର ଯେଉଁ କଣ୍ଟ୍ରୋଲଲେସ୍ ହେଇଗଲା, ଏକ୍ସପୋଜର୍ ହେଇଗଲା ବହୁତ, ଏ ସବୁର କମ୍ବିନେସନରେ ସେମାନେ କ'ଣ ହେଉଛନ୍ତି ମାନେ ଦେ ଆର୍ ଲୁକିଂ ଫର୍ ମଣିଷ କ'ଣ, ପ୍ରତ୍ୟେକ ମଣିଷ ପ୍ରଥମେ ପ୍ରଥମେ ଚାହାନ୍ତି ତାଙ୍କୁ କିଏ ଜଣେ ଭଲ ପାଉ, ତା କଥା ଶୁଣୁ, କିଏ ତାକୁ ଗୋଟେ ପ୍ରାୟୋରିଟି ଦଉ, ତା କଥା ଶୁଣୁ।
କେହି ଗୋଟେ ପ୍ରାୟୋରିଟି ଦଉ। ବାପା ଯଦି ଘରୁ ଫେରି ଆସୁଛନ୍ତି, ବାପା କହିବେ ଯେ ମୁଁ ତ ଆସିଲି, ପୁରା ଘରେ ରହିଲି, କିନ୍ତୁ ସେ ଘରେ ରହିଲେ କେତେ ସମୟ ପୁଅ ସହିତ ରହିଲେ କି ଝିଅ ସହିତ ରହିଲେ, କେତେ ସମୟ ତାଙ୍କ ସହିତ ବିତେଇଲେ, ତାଙ୍କ କଥା ବୁଝିଲେ କି ତାଙ୍କ ମନ କଥା ଜାଣିବା ପାଇଁ ଚେଷ୍ଟା କଲେ, ସେଇଟା ନା ଘରେ ରହିଲେ, ଟିଭି ଦେଖିଲେ, କ୍ରିକେଟ ମ୍ୟାଚ୍ ଦେଖିଲେ, ମୋବାଇଲ ସହିତ ବ୍ୟସ୍ତ ରହିଲେ। ଘରେ ରହିଲେ ଖାଲି ହେବନି, ଘରେ ରହିବା ସହିତ କୋଉ ସେ ସମୟଟାକୁ କେମିତି ପୁଅ ଝିଅଙ୍କ ସହିତ ବିତେଇଲେ, ତାଙ୍କୁ ପଚାରିଲେ କିଛି ସମସ୍ୟା ଅଛି ନ ଅଛି। ସେ ଆଚ୍ଛା, ଖାଲି ସମସ୍ୟା ପଚାରିଦେଲେ ଯେ ପିଲାଟି କହିଦେବ ସେ କଥା ବି ନୁହଁ। ସେ ପିଲାଟି ସେତେ ଆପଣଙ୍କୁ ବିଶ୍ୱାସରେ ନେଇଛି କି ବାପାଙ୍କୁ ଯେ ମୁଁ ସବୁ କଥା ଖୋଲିକି କହିବି? ମୁଁ ଯଦି ମୋର କିଛି ଅସୁବିଧା ହେଇଛି, ମୁଁ ଯଦି ବାପାଙ୍କୁ କହିବି, ବାପା ଗାଳି କରିଦେବେ ମୋତେ, ମୁଁ କାହିଁକି କହିବି? ପିଲା ଲୁଚିବା ଷ୍ଟାର୍ଟ କଲା। ତେବେ ଏସବୁ କଥାର ସମାଧାନ କ'ଣ?
ସମାଧାନ ହେଲା ସମୟ।
ସମୟ।
ତେଣୁ ବିଶ୍ୱାସ ଭାଜତା ହେବାକୁ ହେଲେ ଆପଣଙ୍କୁ ସମୟ ଦେବାକୁ ପଡ଼ିବ। ତେଣୁ ଆମେ ସମୟ ଦଉନେ। ଆମେ ସକାଳୁ ପିଲା ଯଦି ଖାଉନି, ତାକୁ ମୋବାଇଲଟା ଧରେଇ ଦିଅ, ସେ ଗୀତ ଶୁଣିବ, ସେ ଖାଇବ। ଆଉ ଯଦି ସେ ପାଠ ପଢୁନି, ଅଧୈର୍ଯ୍ୟ, ହଁ।
ଆମେ ଅଧୈର୍ଯ୍ୟ ହେଇଗଲୁଣି।
ଆଗରୁ ଜେଜେମା ମାନେ କ'ଣ କରୁଥିଲେ? ପିଲା ପାଖେ ବସୁଥିଲେ, ପିଲାକୁ ଖୁଆଉଥିଲେ, କାରଣ ସେମାନଙ୍କ ପାଖେ ଧୈର୍ଯ୍ୟ ବହୁତ ଅଧିକା ଥିଲା, ତାଙ୍କର କିଛି କାମ ନଥିଲା। ମା ପାଖେ ଯେହେତୁ ବହୁତ ସାରା କାମ, A to Z କାମ ଏବେ ମା କରୁଛି ଘରେ। ମନେକର ଝାଡ଼ୁ ହଉ, ପୋଛା ହଉ, ରୋଷେଇ ହଉ, ଲୁଗା ଆଣିବା ହଉ, ମାନେ ଘରର ଯାବତୀୟ କାମ ମା କରୁଛି। ତେଣୁ ମା ମାନେ ଏକ୍ସଷ୍ଟେଡ୍ ହେଇଯାଉଛନ୍ତି, ବାପା ମାନେ ସମୟ ଦେଇପାରୁନାହାନ୍ତି। ତେଣୁ ମା ହାତରେ ବେଶୀ କାମ ପଡ଼ିଲେ ସିଏ ବି ବିରକ୍ତ ହେଇଯାଉଛି। ତେଣୁ ମୁଁ ତାକୁ କେତେ ବୁଝେଇବି? ସେ ଖାଉନି, ତା ମୋବାଇଲଟା ଦେଇଦେ, ସେ ଖାଇବ। ମୋବାଇଲଟା ଦେଇଦେ, ସେ ଆଉ ଟେନସନ୍ ନେବନି, ମୁଁ ଯାଇକି ମୋ କାମ କରିବି। ମୋବାଇଲଟା ଦେଇଦେ, ସେ ତାର କ'ଣ କରୁଛି କରିଥାଉ, ମୁଁ ମୋର ସାଙ୍ଗ ସାଙ୍ଗେ କଥା ହେବି। ଏଭ୍ରି ଟାଇମ୍ ମୋବାଇଲଟା ଦେଇଦେଲି, ମୁଁ ମାର୍କେଟ କରିକି ଆଣୁଛି। ତେଣୁ ମୋବାଇଲଟା ଗୋଟେ ହେଇଛି ଏବେ ଯେ ସେଇ ଜିନିଷଟାରେ ପିଲାମାନେ ଯେଉଁ ମୋବାଇଲ ଭିତରେ, ଯେଉଁ ସାର୍ କହିଲେ, ଫସି ଯାଉଛନ୍ତି। ମୁଁ ମୋବାଇଲଟା ସ୍କ୍ରଲ୍ କରୁ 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 କରୁ, ମୁଁ ସେଇଟା ଚାହୁଁନି, କିନ୍ତୁ ମୁଁ ତା ଦେହରେ ପଶି ଯାଉଛି। ଯେତେବେଳେ ପଶି ଯାଉଛି, ମୋ ମନ ଭିତରେ କ୍ୟୁରିଓସିଟି ଆସୁଛି, ଆରେ ଏଇଟା କ'ଣ? ମୁଁ ଏଇଟା ଜାଣିବା ପାଇଁ ଚାହୁଁନଥିଲି, କିନ୍ତୁ ମୁଁ ଜାଣିଲି। ଯଦି ମୁଁ ସେଇ ବିଷୟରେ ଜ୍ଞାନ ନାହିଁ, ଯେମିତି କହନ୍ତି ସାପ ବିଦ୍ୟା ନ ଜାଣିକି ସାପ ଗାତରେ ହାତ ମାରନି, ମୁଁ ସେଇଟା ଜାଣିବା ପାଇଁ ଚାହୁଁନି, କିନ୍ତୁ ମୁଁ ଜାଣିଗଲି, ତାମାନେ
ତାପରେ ମୁଁ ଗୋଟେ ଜିନିଷ ଦେଖିଲି, ତାପରେ ନିଜ ଲାଇଫରେ ଏକ୍ସପେରିମେଣ୍ଟ କରିବା ପାଇଁ ସେଟା ପୁଣି ଚେଷ୍ଟା କଲି। ତ ଛୁଆଙ୍କୁ ସମୟ ଦେବା ଦରକାର ବୋଥ୍ ପ୍ୟାରେଣ୍ଟସ୍। ତା ସହିତ ଖାଲି ସମୟ ଦେଲେ ହେବନି, ପିଲାର ବିଶ୍ୱାସ ଭାଜନ ହେବା ଦରକାର।
ଆପଣଙ୍କର ଗୋଟେ ପ୍ରଡକ୍ଟିଭ ଟାଇମ୍ ଦେବାକୁ ପଡ଼ିବ। Not only time ଦେବ, ତାକୁ ପ୍ରିଓରିଟି ଦେବାକୁ ପଡ଼ିବ। ସେ ତା ଭିତରେ ଗୋଟେ ବିଶ୍ୱାସ ଜନ୍ମିବାକୁ ପଡ଼ିବ ଯେ ମୁଁ ଯାହା କହିବି ମୋ ବାପା ମା ମୋତେ ଭୁଲ ବୁଝିବେନି, at least they will understand me। Teenage ପିଲାମାନେ ଯେଉଁ ଲଭ୍ରେ ପଡ଼ିକି ବାହାରକୁ ପଳେଇ ଯାଉଛନ୍ତି, ଇଏ କରୁଛନ୍ତି, ସେ ଯେଉଁ ଅନ୍ୟ ରାସ୍ତା ଧରୁଛନ୍ତି, ସେ ପିଲାମାନଙ୍କର ସେଇଟା ହିଁ ଗୋଟେ ଅସୁବିଧା ସମସ୍ୟା ହେଉଛି। ସେମାନେ ବାପା ମା ପାଖରେ କିଛି ଖୋଲିକି କହିପାରୁନାହାନ୍ତି।
କହିପାରୁନାହାନ୍ତି, ହଁ।
There is no outlet for them. The only outlet is the girlfriend or boyfriend.
ଠିକ୍ ଅଛି, ତାହେଲେ ଆଜିର ଦ୍ୱିତୀୟ ଟପିକ୍ ଆଡ଼କୁ ମୁଁ ଆସୁଛି, ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଆସୁଛି। ବାହାଘର ପୂର୍ବରୁ ପୁଅ ଝିଅଙ୍କର କାଉନସିଲିଂ ଦରକାର କି ସାର୍?
ମଣିଷ ଦେଖିକି ଶିଖେ। ଆମେ ଦେଖିଲୁ ଜେଜେବାପା ଜେଜେମା ରାତି 10ଟା ବେଳକୁ ଝଗଡ଼ା କରୁଥିବେ, ସକାଳୁ ଉଠିଲା ବେଳକୁ ହସିକି ବସିଥିବେ, ପାନ ଭାଙ୍ଗିକି ଜେଜେମା ଦଉଥିବ, ଇଏରେ କୁଟିକି, ହଁ, ହେମଦସ୍ତାରେ କୁଟିକି ଦଉଥିବ ଜେଜେବାପାଙ୍କୁ ଖାଇବା ପାଇଁ।
ଜେଜେମା ଆଣି ଦେଉଥିବେ, ରାଇଟ୍।
ଆମେ ଦେଖିଛୁ, ଆମେ ଆମ ଅଜାଙ୍କୁ ଆଇକି ଦେଖିଛୁ, ଆମ ମାଉସୀ ମଉସାଙ୍କୁ ଦେଖିଛୁ। ସୋ ସେମାନଙ୍କର ଝଗଡ଼ା ସାହି ପଡ଼ିଶାର
ତାପରେ ଆମେ ପରେ ଫିଲ୍ କରୁ ଯେ ଝଗଡ଼ାଟା ଗୋଟେ ପ୍ରେମର ଗୋଟେ ପାର୍ଟ।
ଏଇଟା ଗୋଟେ ପାର୍ଟ, ଏଇଟା ଷ୍ଟାଣ୍ଡାର୍ଡ ହେଇଯାଉଛି ଆମ ମାନେ କାହାକୁ ଆମକୁ ଶିକ୍ଷା ଦରକାର ପଡ଼ୁନି। କିନ୍ତୁ ଏବେ ଯେଉଁ ନ୍ୟୁକ୍ଲିୟସ୍ ଫ୍ୟାମିଲି ହେଇଯିବାରୁ ଏ ଯେଉଁ ଆଡ଼ଭାଣ୍ଟେଜ ସୋସାଇଟିର ତ ନାହିଁ ଟଚ୍। ଆପଣ ଦେଖନ୍ତୁ, ଗୋଟେ ବାହାଘର ହେଲା, ଆମେ ଏଣ୍ଟାୟାର ପରିବାର ଯାଉଥିଲୁ ଜଣଙ୍କର ବାହାଘରକୁ 3 ଦିନ ଆଗରୁ, 2 ଦିନ ଆଗରୁ। ଆମର ସେ ଏକ୍ସପୋଜର ହେଉଥିଲା ଏଣ୍ଟାୟାର ଫ୍ୟାମିଲି ସହିତ, ଏଣ୍ଟାୟାର ବିଗର ଫ୍ୟାମିଲି ସହିତ, ଏଣ୍ଟାୟାର ବିଗର ସୋସାଇଟି ସହିତ। ଏବେ ଆଉ ସେଇଟା ନାହିଁ। ମାମୁଁ ହେଇଥିବ, କିନ୍ତୁ ସେ ଯାଇକି ଠିକ୍ ପହଞ୍ଚିବ ଲଗ୍ନ ବେଳକୁ କନ୍ୟାକୁ ଆଣିବା ପାଇଁ, ଭାଞ୍ଜିକି ଆଣିବ ବେଦୀ ପାଖକୁ, ସେ ଠିକ୍ ସେ ସମୟରେ ପହଞ୍ଚିବ, ହେଇଗଲା, ସେ କହିବ ମୋର କାମ ଅଛି, ଯାଉଛି, ଚାଲିଯାଉଛି। ସେ ଯେଉଁ ଏକ୍ସପୋଜରଟା ମ୍ୟାରେଜ୍ ପୂର୍ବରୁ ଯେଉଁ କଥାଟା ପରିବାର ଶିଖେଇ ଦେଇଥିଲା, ଏବଙ୍କ ପିଲାଙ୍କର ସେଇଟା ନାହିଁ। That exposure is not that. So ସେମାନେ ଯେତେବେଳେ ଆସିଯାଉଛନ୍ତି ମ୍ୟାରେଜ୍, ମୋଟା ଟଙ୍କା ଆସିଲା, ରୋଜଗାର କଲେ, ଭଲ ରୋଜଗାର କଲେ, ଝିଅଟା ବି ରୋଜଗାର କରିଛି ଭଲ, ପୁଅଟା ବି ରୋଜଗାର କରିଛି। ସୋ ଇଗୋ ତାଙ୍କର ବହୁତ ହାଇରେ ଅଛି, ଦୁଇ ଜଣଙ୍କର ଇଗୋ ବହୁତ ହାଇରେ ଅଛି। ମ୍ୟାରେଜ୍ ହେଇଗଲା ୱିଥାଉଟ୍ ନୋଇଂ ଦି ରେସ୍ପନ୍ସିବିଲିଟିସ୍। ନା ଇଏ ହଜବେଣ୍ଡର ରେସ୍ପନ୍ସିବିଲିଟି ଜାଣିଛି, ନା ସେ ୱାଇଫ୍ର ରେସ୍ପନ୍ସିବିଲିଟି ଜାଣିଛି।
ମ୍ୟାଡ଼ାମ୍, କ'ଣ କହିବେ, କାଉନସିଲିଂ କେତେ ଦରକାର?
କାଉନସିଲିଂଟା ପ୍ରତି କ୍ଷେତ୍ରରେ ଦରକାର। ଏବେ ଯେଉଁ ଆମେ ଟିନେଜ୍ ଲଭ୍ କଥା କହୁଥିଲେ ଯେ କାହିଁକି ପିଲାମାନେ ୱେୱାର୍ଡ ହେଇଯାଉଛନ୍ତି, because ତାଙ୍କୁ ପ୍ରପରଲି ଆମେ ଗାଇଡ୍ କରିପାରୁନେ। ପିଲାଙ୍କୁ ଆମେ ଠିକ୍ ଯଥାର୍ଥ ଯେମିତି କହିଲେ ଏକ୍ଜାକ୍ଟ ସମୟ ଦେଇପାରୁନେ ପିଲାଙ୍କୁ। ତେଣୁ ବାପା ମାଙ୍କ ପାଖେ ସମୟ ନାହିଁ। ତେଣୁ ସ୍କୁଲରେ ପିଲାଟା ମ୍ୟାକ୍ସିମମ୍ ସମୟ ରହୁଛି। ତେଣୁ ସ୍କୁଲରେ ମଧ୍ୟ କାଉନସିଲର ଆପଏଣ୍ଟମେଣ୍ଟ ଦରକାର। ମାନେ ପିଲାମାନେ ଭାବୁଛନ୍ତି ଯେ ବାହାଘର ଗୋଟେ ବହୁତ ଏନ୍ଜୟମେଣ୍ଟ, ମାନେ ଗୋଟେ ବହୁତ ଭଲ ମଜାକ ଜିନିଷ, କାରଣ ବହୁତ ଲୋକ ଆସିବେ, ଖାଇବେ, ଆମକୁ ବହୁତ ସାରା ଅର୍ଣ୍ଣାମେଣ୍ଟ ମିଳିବ, ଆମେ ପିନ୍ଧିବା, ବହୁତ ସାରା ଗିଫ୍ଟ ମିଳିବ, ଆମେ ରଖିବା, ବହୁତ ସୁନ୍ଦର ସୁନ୍ଦର ଫଟୋ ଉଠିବ, ଆମେ ତାକୁ ଲାଇଫରେ ସେଭିଂ କରି ମାନେ ରଖିବା, ମେମୋରି କରିକି ରଖିବା। ତେଣୁ ବହୁତ ସାରା ମଜା ମଜା ଜିନିଷ, ଡ୍ରିମ୍ସ ଆମେ ଦେଖୁଛେ ବାହାଘରକୁ ନେଇକି। ତେଣୁ ଆମେ ବାହା ହେଇଯାଉଛେ, ବାହା ହେବା ପାଇଁ ରାଜି ହେଇଯାଉଛେ। କିନ୍ତୁ ବାହାଘର, ମୁଁ ବାରମ୍ବାର କୁହେ, ବାହାଘର ଗୋଟେ ମଜାକ ନୁହେଁ, ଏଇଟା ଗୋଟେ ରେସ୍ପନ୍ସିବିଲିଟି। ତେଣୁ ରେସ୍ପନ୍ସିବିଲିଟିଟା ନେବା ପାଇଁ ସେ ବୟସ କେତେ ସେମାନେ ପ୍ରସ୍ତୁତି କରିଛନ୍ତି, ସେଇଟା ପ୍ରି ମ୍ୟାରିଟାଲ କାଉନସିଲିଂରେ ଆମେ ଶିଖିବା। ତେଣୁ ମ୍ୟାରେଜ ଯେତେବେଳେ ହେଉଛି, ଆମେ ଫ୍ୟାମିଲି ବଜେଟିଂ ଉପରେ ଆମେ ଜାଣିବା।
ରାଇଟ୍ ରାଇଟ୍
ଛୁଆ ରିୟରିଂ ଆଣ୍ଡ କ୍ୟାରିଂ, କେମିତି ଛୁଆକୁ ମଣିଷ କରିବା। ତେଣୁ ବାପା ମାଙ୍କର, ବଡ଼ମାନଙ୍କର ରେସ୍ପନ୍ସିବିଲିଟି ନେବା। ମ୍ୟାରେଜର ଅବଜେକ୍ଟିଭ କ'ଣ? ପ୍ରୋକ୍ରିଏସନ୍, ତାପରେ ରେସ୍ପନ୍ସିବିଲିଟି, ତାପରେ କଞ୍ଜୁଗାଲ ଲାଇଫ୍। ତେବେ କଞ୍ଜୁଗାଲ ଲାଇଫ୍ରେ କାହାର କ'ଣ ରେସ୍ପନ୍ସିବିଲିଟି ରହିବ, ସେଇଟା ଆମେ ଶିଖେଇବା। ପ୍ରୋକ୍ରିଏସନ୍, ଛୁଆ ଜନ୍ମ କରିବା ପାଇଁ କେବେ କରିବା, କ'ଣ କରିବା। ନାଇଁ, ଆମର ଆଜି ବାର୍ଥ କଣ୍ଟ୍ରୋଲ ଡିଭାଇସେସ୍ ଅଛି, ଆମେ ଯେତେବେଳେ ପାଇବା ଆମେ କଣ୍ଟ୍ରୋଲ କରି କରି ଯିବା, ଯେତେବେଳେ ଆମ ଇଚ୍ଛା ହେବ ଆମେ ଛୁଆ ଜନ୍ମ କରିବା। ଏଇଟା ଯେଉଁ ପିଲାମାନଙ୍କର ମାଇଣ୍ଡ ସେଟ୍ ରହୁଛି, ଏଇଟାକୁ ପରିବର୍ତ୍ତନ କରିବା ଦରକାର। ତେଣୁ ବାରମ୍ବାର ବାର୍ଥ କଣ୍ଟ୍ରୋଲ ଡିଭାଇସେସ୍କୁ ନେଇକି ନିଜ ଦେହଟାକୁ ମେସିନ୍ ନ କରିକି ରାଇଟ୍ ସମୟରେ ଆମେ ଡିସାଇଡ୍ କରିବା ଆମେ ମା ବାପା ହେବା। ତେଣୁ ଆମେ ଯାହା ଟ୍ରିଟମେଣ୍ଟ କରିବା କଥା କରିବା, ବା ଆମେ ପ୍ରିପେୟାର ହେଇନଥିବା କିନ୍ତୁ ଆମେ ବାରମ୍ବାର ସେଇଟା କରିବା, ସେଇ ଜିନିଷରେ ଆମେ ତାକୁ ଶିଖେଇବା ପ୍ରିମ୍ୟାରିଟାଲ କାଉନସିଲିଂରେ। ବା ବଡ଼ମାନଙ୍କୁ ରେସ୍ପନ୍ସିବିଲିଟି, ସେ କହିବ କି ଯେହେତୁ ମୁଁ ଜୋଇଁ, ମୋର ତୋର ଝିଅର ବାପା ମାଆଙ୍କ ଦାୟିତ୍ୱ ନେବା ମୋର କର୍ତ୍ତବ୍ୟ ନୁହେଁ, କାରଣ ତୁ ବୋହୂ ହେଇକି ଆସିଛୁ, ତୁ ଖାଲି ଆମ ଘରର ଦାୟିତ୍ୱ ନେବୁ, ସେଇଟା ନୁହଁ।
ଏଇଠି ଏଇ ମଞ୍ଚରେ ବହୁତ କଥା ସେମିତି ଉଠିଛି।
ତେଣୁ ଆମେ ଏଇଟା ଝିଅକୁ ବି କହିବା କି ତୁ ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ ନେବୁ, ତୋ ବାପା ମାଆଙ୍କ ଦାୟିତ୍ୱ ନେବୁ, କାରଣ ଆଜିକାଲି ସମସ୍ତଙ୍କର ଗୋଟିଏ ଗୋଟିଏ child.
That is one of the oaths. ଆମର ସପ୍ତପଦୀ ବେଳକୁ ଯେଉଁ ସାତଟା ଶପଥ ଯେଉଁ ନେଉଛେ, that is one of the ଯେ ତୋର ରେସ୍ପନ୍ସିବିଲିଟି ସବୁ ମୁଁ ନେବି, ମୋର ରେସ୍ପନ୍ସିବିଲିଟି ତୁ ସେତିକି ବହନ କରିବୁ।
ଏଇଟା ତ ଆମେ ହିନ୍ଦୁ ଫ୍ୟାମିଲି କଥା କହୁଛେ, ଆମେ ଓଭରଅଲ୍ ସବୁ ଫ୍ୟାମିଲି ପାଇଁ କହିବା।
It is equally applicable to all.
ଯେ ସମସ୍ତେ କାରଣ ଏବେ ଝିଅର ସମ୍ପତ୍ତି, ଏବେ ଆଗରୁ ଥିଲା ଖାଲି ପୁଅ ସମ୍ପତ୍ତି ନେଉଥିଲା, ଝିଅମାନେ ନେଉନଥିଲେ। ଏବେ ଝିଅମାନେ ଯେହେତୁ ପ୍ରପର୍ଟି ରାଇଟ୍ ଆସିଗଲା, ତେଣୁ ସବୁ ଝିଅମାନେ ସମ୍ପତ୍ତି ନେବେ। ତେଣୁ ସେ ବାପା ମାଆଙ୍କର ବି କରିବେ, ବାପାର ଯାହା ସମ୍ପତ୍ତି, ମନେକର ମୋ ବାପାର ଗୋଟେ ଝିଅ, ତେଣୁ ବାପାର ସବୁ ସମ୍ପତ୍ତି ମୋ ବାପାଙ୍କର ମୁଁ ନେବି। ତେଣୁ ମୋ ବାପା ମାଆଙ୍କର କେୟାର କିଏ ନେବ? ମୁଁ ଆଉ ଗୋଟେ କ'ଣ ଭଡ଼ାରେ ପୁଅ ଆଣିବି କି? ତେଣୁ ମୁଁ ବି ବାପା ମାଆଙ୍କ ଦାୟିତ୍ୱ ନେବି, ତା ସହିତ ଶାଶୁ ଶ୍ୱଶୁରଙ୍କୁ ବି ଇଗ୍ନୋର କରିପାରିବିନି।
କରିପାରିବେନି।
କାରଣ ସେମାନେ ମୋର ବାପା ମା ଲ ହିସାବରେ। ଯଦି ମୁଁ ତାଙ୍କୁ ନେଗ୍ଲେକ୍ଟ କରୁଛି, ମୁଁ ଲ ଦ୍ୱାରା ମୁଁ କଟ୍ ଅଫ୍ ହେବି।
ସେ ପରା ଫାଦର ବାଇ ଲ।
ଫାଦର ବାଇ ଲ। ଏବେ ଲରେ ଅଛି, ଯଦି ଗୋଟେ ବୋହୂ ତାର ବାପା ମାଆଙ୍କୁ, ଶାଶୁ ଶ୍ୱଶୁରଙ୍କୁ ଦାୟିତ୍ୱ ନେବା ମନା କଲା, ସିଏ ଡିଭୋର୍ସ ପାଇବ।
ଗୋଟେ ମଜା ମଜାରେ ବି ହଉ, ଗୋଟେ କଥାଟା ଆସେ ଯେ ବାହାଘର ହେଲା ମାନେ ତମେ ଯୋଉ ମୁକ୍ତ ବିହଙ୍ଗ ଥିଲ, ଆଉ ମୁକ୍ତ ବିହଙ୍ଗ ରହିବ ନାହିଁ, ତମର ଗୋଡ଼ରେ ବେଡ଼ି ବନ୍ଧା ହେଇଗଲା। ତ ସେଇ ମଜା ମଜା କଥାରେ ବି ଗୋଟେ କଥାଟା ଆସେ, ଗୋଟେ ଲୋକଟେ କେତେ ଦୂର ସେ ଦାୟିତ୍ୱ ନେଇପାରିବ କି କ'ଣ କ'ଣ ତାର ଦାୟିତ୍ୱ ଯଦି ଅଛି ଆଗରୁ ସେ ଜାଣିଯିବ, ତାହେଲେ ବହୁତ ସୁବିଧା ହେବ କାଉନସିଲିଂରେ। ନହେଲେ କ'ଣ ହୁଏ, ହଁ, ଦାୟିତ୍ୱ ତ ନେବାର ଅଛି ଶାଶୁ ଶ୍ୱଶୁରଙ୍କ, କିନ୍ତୁ ଆଉ କ'ଣ ବି ଦାୟିତ୍ୱ ରହିପାରେ।
ନାଇଁ, ମୁଁ କହିବା କଥା ମୋ ସ୍ୱାମୀର ରୋଜଗାରଟା ଏତିକି, କିନ୍ତୁ ମୋର ଖର୍ଚ୍ଚଟା ବହୁତ Social budgeting is very important.
ମୋର ଆବଶ୍ୟକତା ବହୁତ ଅଛି।
ଯେ ବଜେଟ୍ କରିବା, ମୋ ସ୍ୱାମୀର ଇନକମ୍ ଏତିକି, ମୁଁ କେତେରେ ଖର୍ଚ୍ଚ କଲେ ମୋ ଗଣ୍ଡଗୋଳ ହବନି ପଇସାକୁ ନେଇକି।
ବହୁତ ଜରୁରୀ, ବହୁତ ଜରୁରୀ। ପଇସାକୁ ନେଇ।
କାରଣ ମୁଁ ମୋ ବାପା ଘରେ କେମିତି ଚଳୁଥିଲି, that is a different ମୋ ଶ୍ୱଶୁର ଘରର ଯେତିକି ସମ୍ପତ୍ତି ଅଛି, ମୁଁ ତାକୁ ନେଇକି ଚଳିବି।
Different thing, different.
ତେଣୁ ମୋ ବାପା ଘରେ ଗୋଟେ ଝିଅ ଥିଲି, ଆମକୁ ମୋ ଶ୍ୱଶୁର ଘରେ ଏବେ ମୋର ତିନିଟା ଦିଅର।
ତାପରେ ଆଉ ଗୋଟେ କଥା ହଉଛି କାଉନସିଲିଂରେ ଯେ ଏଇ ଯୋଉ ମୁଁ ଯାହାଙ୍କ ସହିତ ବାହାଘର ହଉଛି ମୋର, ସେ ପୁଅ କିମ୍ବା ହୁଅନ୍ତୁ ଝିଅ ହୁଅନ୍ତୁ, ତାଙ୍କର କ'ଣ ଏକ୍ସପେକ୍ଟେସନ ରହୁଛି ମୋ ପ୍ରତି।
ସେଇ ଜିନିଷଟା।
ତ ଯେମିତିକି ମତେ ଅଫିସରୁ ଆସିଲା ପରେ ମୁଁ ଟିକେ ଖେଳ ପ୍ରିୟ।
ସେଇଟା ବି
ଆଚ୍ଛା, ମୋ ୱାଇଫଙ୍କର ମନେକର ଦେଖିବା ସେ ଟିଭି ପ୍ରିୟ, ମାନେ ଦେଖିବା ପ୍ରିୟ। ଏଇ ଯୋଉ କଣ୍ଟ୍ରାଷ୍ଟ ଥିବ, ତାହେଲେ କେମିତି ଆମେ ଗୋଟେ ପରିବାର ଗଢ଼ିବା?
ନିଜ ନିଜର ଚଏସକୁ ସମ୍ମାନ ଦବା।
ସମ୍ମାନ ଦବା।
ସେଇଟା ଆମେ ବି ଶିଖେଇବା ସେମାନଙ୍କୁ। ତେଣୁ କିଏ ଭେଜିଟେରିଆନ, କିଏ ଘରେ ବି ଦେଖିବ, କିଏ ଭେଜିଟେରିଆନ ଥିବ, କିଏ ନନ୍ ଭେଜିଟେରିଆନ ଥିବ, କିଏ ଟିଭି ଦେଖିବାକୁ ଭଲ ପାଉଥିବ, କିଏ ମୋବାଇଲ ଖେଳିବାକୁ, ଯେମିତି ଆପଣ କହିଲେ।
ମ୍ୟୁଚୁଆଲ ରେସ୍ପେକ୍ଟ ଯୋଉ ହଁ, ହଁ, ହଁ।
ତେଣୁ ବହୁତ ସାରା କଣ୍ଟ୍ରାକ୍ସନ ଥାଏ, କାରଣ ଏଇଟା ହଉଛି ଗୋଟେ marriage is always a negotiation.
ପୂର୍ବପୁରୁଷ ଯେଉଁ କଥା କହୁଥିଲେ, କାନ୍ଧରେ ଜୁଆଳି ପଡ଼ିନି, ପଡ଼ିଲେ ସେ ବୁଝିବ, ତା କାନ୍ଧରେ ଭାର ପଡ଼ିଲେ ସେ ବୋହିବ।
ବୋହିବ।
ଏଇ କଥାଟା ତାର ପିଲାରୁ ସେ ଶୁଣି ଆସିଛି। ସୋ ସେ ଜାଣିଛି ଯେ marriage is also a responsibility, Not ଖାଲି ବା ମେରି ମେକିଂ।
Responsibility. ଆଜିକାଲିକା ଆପଣ ଯୋଉଟା କହୁଛନ୍ତି ସେଇଟା ଗତାନୁଗତିକ। ଆଜିକାଲିକା ପିଲାଙ୍କ କଥା ଆମେ ଯୋଉ କହୁଛେ, ଆଗରୁ କ'ଣ ପ୍ରି ମ୍ୟାରିଟାଲ ନଥିଲା? ଏବେ କାହିଁକି ପ୍ରି ମ୍ୟାରିଟାଲ କଥା କହୁଛେ? କାରଣ ଆମେ ଆମ ରେସ୍ପନ୍ସିବିଲିଟିଟାରୁ ଦୂରେଇକି ଯାଉଛେ। ଭାବୁଛେ ଆମେ ବାହା ହେଲେ ଆମେ ବହୁତ ଭଲ ଭଲ ଫଟୋ ଉଠେଇବା, ଆଉ ରେକର୍ଡରେ ତାକୁ ସେଭ୍ କରି ରଖିବା, ଭିଡ଼ିଓ କରିବା।
ତାପରେ ଯୋଉ ଭର୍ଚୁଆଲ ୱାର୍ଲଡ ପ୍ରତି ଯୋଉ ଆକର୍ଷଣ, ଆମେ ସୋସିଆଲ ମିଡିଆରେ ଛାଡ଼ିବା, ଟିକେ ଦେଖିବା, ଏ କଥାଟା।
ସେଇ ଯୋଉ ମାନେ କେତେ ମାନେ now marriage is a business। ତେଣୁ ମ୍ୟାରେଜଟା ଆଉ ରେସ୍ପନ୍ସିବିଲିଟି ହେଇକି ରହୁନି। ମ୍ୟାରେଜ ଗୋଟେ ସମାଜର ଗୋଟେ ନିହାତି ଭାବରେ ଆମେ ସମାଜକୁ ଆଗକୁ ନେବାର ପାଇଁ ଏଇଟା ଦରକାର, ସେଇଟା ଆମେ ଭାବୁନେ।
ତାହେଲେ କଥା ହଉଛି ଏଇଆ ଯେ ନିଶ୍ଚିତ ଭାବରେ ବାହାଘର ପୂର୍ବରୁ କାଉନସିଲିଂ କରିବାଟା ଜରୁରୀ।
ଜରୁରୀ।
ମାନେ ପୁଅ ଘର ପାଇଁ ମଧ୍ୟ, ଝିଅ ଘର ପାଇଁ ମଧ୍ୟ, ଆଉ ଆଗାମୀ ଭବିଷ୍ୟତର ଥିବା, ଭବିଷ୍ୟତରେ ଗଢ଼ିବାକୁ ଥିବା ଯୋଉ ଦାମ୍ପତ୍ୟ ଜୀବନ ପାଇଁ।
ତାଙ୍କ ବାପା ମା Not only ପୁଅ ଝିଅ,
ଗୋଟେ ପରିବାର ପାଇଁ।
ଉଭୟର parents also should be expose for that counseling। ହେଲେ ହିଁ ଆମ ସୋସାଇଟିର ବେସିକ୍ ୟୁନିଟ୍ କ'ଣ? ପରିବାର ହେଉଛି ଆମ ବେସିକ୍ ୟୁନିଟ୍। ପରିବାର ଯଦି ନାହିଁ, ପରିବାର ଯଦି ବିଦେରବେ ହେବ, ଆମ ସୋସାଇଟି ବିଦେରବେ ହେଇଯିବ। ପରିବାର ଯେଉଁମାନେ ଗଢ଼ୁଛନ୍ତି, ସେମାନଙ୍କୁ ସଚେତନ କରିବା ଦରକାର, ସେତିକି ସଚେତନ କରିବା ଦରକାର ଯେ ସେ ପରିବାର ଚଲେଇବା ପାଇଁ କେତିକି ଦାୟିତ୍ୱ ନେବାକୁ ପଡ଼ିବ।
ବାସ୍ ବାସ୍।
ତାହେଲେ ଏ କଥା ଏମିତି କରାଯାଇପାରିବ, ସମାଜ ଠିକ୍ ରହିବା ପାଇଁ ପରିବାର ଠିକ୍ ରହିବା ଦରକାର, ପରିବାର ଠିକ୍ ରହିବା ପାଇଁ ଦାମ୍ପତ୍ୟ ଜୀବନ ଠିକ୍ ରହିବା ଦରକାର, ଦାମ୍ପତ୍ୟ ଜୀବନ ଠିକ୍ ରହିବା ପାଇଁ ବାହାଘର ପୂର୍ବରୁ କାଉନସିଲିଂ କରିବା ନିହାତି ଜରୁରୀ।
ଦରକାର, ନିହାତି।